କାହାକୁ ବନ୍ଧୁକ ଦେଖେଇବାର ଅଛି, କାହାକୁ ମାରପିଟ କରିକି ସେ ଟଙ୍କା ନବାର ଅଛି, ହେଲା? ମୁଁ ତାଙ୍କୁ କହିଛି। ଆଉ ମୋ ସାଙ୍ଗମାନେ ଯେତେବେଳେ ସେ ଚିଠାକୁ ଖୋଲିବେ, ଦେଖିବେ ଆଉ ସେ ଲୋକକୁ ଖୋଜିବେ, ଖୋଜିକି ତାକୁ ବନ୍ଧୁକ ଦେଖିଲା ବେଳେ ସେ ଲୋକଟା ହିଁ ପଳେଇ ଯାଇଥିବ। ଆଉ ସେମିତି ହେଲେ ତ ଆମ ବିଜନେସଟା ପୁରା ଠପ୍, ଖାଲି ଲସ୍ ଲସ୍ ହବ ତମ ଲେଖା ଲେଖି ଚକ୍କରରେ। ଓ ପ୍ରଭୁ ପ୍ରଭୁ ପ୍ରଭୁ, ଏ ପ୍ରଭୁ! ଆରେ ଆରେ ଆରେ, ମୋ କହିବା କଥା ଥିଲା କି ମାନେ ମୁଁ ଯଦି ଏଇ ବିଜନେସ କରୁଥାନ୍ତି, ମୁଁ ତ ଆଉ ସେ ବିଜନେସ କରୁନି ନା, ବୁଝିପାରିଲ?
ଦେଖ, ତମ ବିଜନେସଟା କେବଳ ମୁହଁ ଆଉ ହାତ ହତିଆରରେ, କିନ୍ତୁ ମତେ ଯାହା ଲାଗୁଛି ତମର ଏଇ ଯୋଉ ଲେଖା ଲେଖି କରି ବିଜନେସ୍ କରିବାର ଫଣ୍ଡାଟା ନୁହଁ, ସେଟା ବୋଧେ 2050 ବେଳକୁ ଷ୍ଟାର୍ଟ ହେଇଯାଇଥିବ। ତେଣୁ ତମେ ଗୋଟେ କାମ କର, ଏଇ ଲେଖା ଲେଖି ସିଷ୍ଟମଟା ତମେ ଏବେଠୁ ଆରମ୍ଭ କରିଦିଅ।
ଓହୋ, ହଉ ବାବା ହଉ, ବହୁତ ଭାଷଣ ହେଇଗଲା, ଆଉ ଭାଷଣ ଦିଅନି। ତମେ ଚୁପଚାପ ମେଡିସିନ ଖାଅ, ମେଡିସିନ ଖାଇକି ଶୋଇପଡ଼। କାଲି ସକାଳୁ ଜଲ୍ଦି ଉଠିବାର ଅଛି, ତାପରେ ତୁମକୁ ଏକ୍ଜାମ ଦେବାର ଅଛି ନା। ହଁ, ଯାଅ ଜଲ୍ଦି ମେଡିସିନ ଖାଅ। ମୁଁ ଗୋଟେ କାମ କରୁଛି, ମୁଁ ମୋବାଇଲରେ ଆଲାର୍ମ ଦେଇଦେଉଛି। ଆଲାର୍ମ ଦେଲେ ତମେ ଜଲ୍ଦି ଉଠିପାରିବ, ହେଲା? କ'ଣ ହେଲା?
ନାଇଁ, କିଛି ନାହିଁ।
ତାହେଲେ ଶୋଇପଡ଼ୁନ।
Good night.
Good night, ଶୋଇପଡ଼।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଆଉ ଆଜି ବି ମୁଁ ତୋତେ ଆଶୀର୍ବାଦ ଦଉଛି, ତୋ ସ୍ୱପ୍ନ କେବେ ବି ପୁରା ନ ହଉ, ତୁ କେବେ ବି ବିଡିଓ ନ
ପ୍ରିୟା, ଚାଲ ଏଠୁ।
ଗୋଟେ ମିନିଟ୍ ବିଷ୍ଣୁ। କିଛି କଥା ନାହିଁ ଶାଶୁମା, ଆପଣ ମୋ ମୁଣ୍ଡ ଉପରେ ହାତ ରଖିଲେ ସେତିକି ମୋ ପାଇଁ ଯଥେଷ୍ଟ। ବଡ଼ମାନେ ମୁଣ୍ଡ ଉପରେ ହାତ ରଖିଲେ ହିଁ ତାଙ୍କ ଆଶୀର୍ବାଦ ମିଳିଯାଏ। ମୁଁ ବି ଆପଣଙ୍କ ଆଶୀର୍ବାଦ ପାଇଛି ଏଥର, ତେଣୁ ମୋ ସ୍ୱପ୍ନ ନିଶ୍ଚୟ ସତ ହେବ, ସେଥିରେ ମୋତେ କେହି ବି ବାଧା ଦେଇପାରିବେନି।
ଆରେ ପ୍ରିୟା, ସେଇଠି ଦେଖ ଗୋଟେ ମନ୍ଦିର ଅଛି, ଚାଲ ସେଠି ଯାଇ ଦୀପ ଜଳେଇଦେବା ଆଉ ଠାକୁରଙ୍କଠୁ ଆଶୀର୍ବାଦ ନେଇ ଆସିବା।
ଠିକ ଅଛି।
ନନା, ଇଏ ମୋ ସ୍ତ୍ରୀ ପ୍ରିୟା। ଆଜି ୟାଙ୍କ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଟିକେ ବାବାଙ୍କ ପାଖରେ ଆପଣ ୟାଙ୍କ ନାଁରେ ପୂଜା କରିଦେବେ ଆଉ ଆଶୀର୍ବାଦ ନେଇନେବେ, ଯେମିତିକା ତାଙ୍କ ଏକ୍ଜାମ୍ରେ କିଛି ବି ଅସୁବିଧା ନ ହଉ।
ପଲ୍ଲବୀ, ମୁଁ ଆମ୍ବ ନେଇ ଆସିଛି, ଆମ୍ବ ଜୁସ୍ କରିଦେବୁ। ପ୍ରିୟାକୁ ବହୁତ ଭଲ ଲାଗେ। ଭାରି ଖୁସି ଲାଗୁଛି, ପ୍ରିୟା ଆମର ବହୁତ ଶୀଘ୍ର ବିଡିଓ ହେଇଯିବ। ଆଉ ତାପରେ ଆମ ଘର ଦୁଆର ମୁହଁରେ ଠିଆ ହେଇ ଆସି କହିବ।
ଆରେ, ତମମାନେ ମତେ ଏମିତି ଚାହିଁଛ କଣ? ଓ ଆଚ୍ଛା ଆଚ୍ଛା, ମୁଁ ବୁଝିଲି। ତମମାନେ ଏଇଠି ମତେ ଦେଖିବ କିଏ ଭାବିନଥିଲ। ଆକ୍ଚୁଆଲି ମୁଁ ତତେ ମାର୍କେଟରେ ଦେଖିଲି ଯେ ତୁ ମିଠା ଆଉ ଆମ୍ବ କିଣୁଥିଲୁ। ମତେ ବି ମିଠା କିଣିବାର ଥିଲା। ମୁଁ ଭାବିଲି ମୁଁ ଆଉ କାହିଁ ମିଠା କିଣିବି, ତୋ ପାଖରୁ କିଛି ମିଠା ନେଇଯିବି, କାହିଁକି ନା ମତେ ବି ଆଜି ପ୍ରିୟାର ମୁହଁ ମିଠା କରିବାକୁ ହବ। ପ୍ରିୟା ବି ଏବେ ଆସୁଥିବ, ବାଟରେ ଥିବ, ଅଳ୍ପ ସମୟ ଭିତରେ ସେ ଆସିକି ପହଞ୍ଚିଯିବ। ଆମ୍ବ ଦେଖି।
କ'ଣ କହିଲେ? ପ୍ରିୟା ଏବେ ଆସିଯିବ? ଭୁଲ, ଆପଣ ଭୁଲ କହିଲେ। ଆପଣ ବୋଧେ ଜାଣିନାହାନ୍ତି, ପ୍ରିୟା ବିଡିଓ ହେବା ପାଇଁ ଯେଉଁ ପରୀକ୍ଷା ଦେବାକୁ ଯାଇଛି, ସେ ପରୀକ୍ଷା 3 ଘଣ୍ଟା ଯାଏଁ ହେବ। ସେ କଥା ମୋତେ ନିଜେ ପ୍ରିୟା କହିକି ଯାଇଛି।
କଣ କହିଲୁ? ବିଡିଓ? ବିଡିଓ ହବ ପ୍ରିୟା, ମାନେ ତୋ ଝିଅ ବିଡିଓ ହବ? ତୁ ଭୁଲ କହୁଛୁ ଗୀତା। ପରୀକ୍ଷା 3 ଘଣ୍ଟା ଚାଲିବ, କିନ୍ତୁ ତୋ ଝିଅ ପ୍ରିୟା ଜଲ୍ଦି ଚାଲି ଆସିବ, କାହିଁକି ନା ପରୀକ୍ଷା ତ ସେ ଦେଇପାରିବନି, ମାନେ ପରୀକ୍ଷାରେ ବସିବା ପାଇଁ ତ ତାକୁ ଅନୁମତି ହିଁ ମିଳିବନି। କିଏ କୋଉଠି ଅଛ, ଆସ। ମା, ମିଠା ଖାଅ। ନେତ୍ର, ତୁ ନେ।
ଆଚ୍ଛା ଭବାନୀ, ମୁଁ ଜାଣିପାରିଲିନି ମିଠା କୋଉ ଖୁସିରେ ବାଣ୍ଟୁଛ?
ପ୍ରିୟା ଆଉ ବିଡିଓ ହେଇପାରିବନି, ସେଇଥିପାଇଁ ଏ ମିଠା। କଣ ଖାଇବନି?
ତମ ପାଇଁ ଯୋଉଟା ଖୁସିର କଥା ସେଇଟା ମୋ ପାଇଁ ନୁହଁ।
ତମେ ହୁଏତ ଜାଣିନ, ସମୟ ଏବେ ତା ଅସଲ ଖେଳ ଆରମ୍ଭ କରିସାରିଛି, ଯୋଉଟାକି ହେଉଛି ମୋ ଖେଳ। ସେଇଥିପାଇଁ ତ ମୁଁ କହିଲି ପ୍ରିୟା ଆଉ ବିଡିଓ ହେଇପାରିବନି, କାହିଁକି ନା ସେ ତ ପରୀକ୍ଷା ଦେଇପାରିବନି। ଏମିତିକି ସେ ତ ଏକ୍ଜାମ ନ ଦେଇପାରି ଏତେବେଳକୁ ଏକ୍ଜାମ ସେଣ୍ଟରରୁ ଫେରି ବି ଆସିବନି।
ତାହେଲେ ସେ ଯାଇ ଘରକୁ ଆସିନି କାହିଁକି?
ତାର ତ 3 ଘଣ୍ଟାର ଏକ୍ଜାମ।
ଏବେ ତ 3 ଘଣ୍ଟା କମ୍ପ୍ଲିଟ୍ ହେବାକୁ ଯାଉଛି। ତମ କଥା ଯଦି ଠିକ୍ ହେଇଥାଏ, ଏତେବେଳକୁ ତ ସେ ଘରକୁ ଆସିଥାନ୍ତା। ନାଇଁ ଭବାନୀ, ତମେ ଯାହା ଭାବୁଛ ସେଇଟା ଭୁଲ, ଏକଦମ ଭୁଲ।
ମୋର ବିଷ୍ଣୁ ଆଉ ପ୍ରିୟା ଉପରେ ଭରସା ଅଛି।
ସେମାନଙ୍କର ଆତ୍ମବିଶ୍ୱାସ ଉପରେ ମୋର ବିଶ୍ୱାସ ଅଛି।
ଆଉ ଯାହାର ଆତ୍ମବିଶ୍ୱାସ ଥାଏ ନା ଭବାନୀ,
ତା ସହିତ ଭଗବାନ ଅଛନ୍ତି। ପ୍ରିୟା ପରୀକ୍ଷା ଦେଇ ନ ପାରିବା ପାଇଁ ତମେ କ'ଣ କରିଛ ସେଇଟା ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଏତିକି ଜାଣିଛି,
ପ୍ରିୟା ଏବେ ଏକ୍ଜାମ ହଲରେ ଥିବ ଆଉ ଏକ୍ଜାମ ଦେଉଥିବ।
ଇମ୍ପସିବଲ, କାହିଁକି ନା ମୁଁ ଯାହା କରିଛି ତାପରେ ପ୍ରିୟା ଏକ୍ଜାମ ଦବା ପସିବଲ ହିଁ ନୁହଁ।
ମିରାକଲ ବୋଲି ଗୋଟେ ଶବ୍ଦ ଅଛି, ଶୁଣିଥିବ ଭବାନୀ। ଭଲ ପାଇବା ହେଉଛି ସେମିତି ଗୋଟେ ମିରାକଲ। ଭଲ ପାଇବାର ଶକ୍ତି ଆଗରେ ଦୁନିଆର ସବୁ ଶକ୍ତି ମୁଣ୍ଡ ନୁଆନ୍ତି। ଆଉ ବିଷ୍ଣୁର ଭଲ ପାଇବା ଶକ୍ତି ବି ସେମିତି, ସେ ପ୍ରିୟାକୁ କେବେ ବି ହାରିବାକୁ ଦେବନି। ପ୍ରିୟା କେବେ ହାରିବନି ଭବାନୀ,
କେବେ ବି ହାରିବନି। ଦିଅ ସେ ମିଠା, ମୁଁ ଆଜି ନିଶ୍ଚୟ ଖାଇବି।
ପ୍ରିୟା, ତମେ କହିବା ଅନୁସାରେ ବିଫଳ ହେଇଛି ଭାବି ନୁହଁ, ବରଂ ମୋ ମନର ବିଶ୍ୱାସ ଅନୁସାରେ ସଫଳ ହେଇଛି ଭାବି।
ଆରେ, ପ୍ରିୟା କୋଉଠି ରହିଗଲେ? ସମସ୍ତେ ତ ଆସିଗଲେଣି, ସିଏ ଯାଏ ଆସିନାହାନ୍ତି କାହିଁକି?
ବିଷ୍ଣୁ, ମୁଁ ତମକୁ କିଛି କହିବାକୁ ଚାହେଁ।
କଣ ହେଲା? କଣ ହେଲା ପଚାରୁଛୁ ପରା? କିଛି କହୁନ, ଠିଆ ହେଇଛୁ କାହିଁକି? ବିଷ୍ଣୁ ଆଉ ପ୍ରିୟା କୋଉଠି ଅଛନ୍ତି କହିବ ନା ଏମିତି ଚୁପଚାପ ଠିଆ ହେଇଥିବ?
ମ୍ୟାଡ଼ାମ୍, ଆମେ ଏକ୍ଜାମ୍ ସେଣ୍ଟରକୁ ଯାଇଥିଲୁ। ଏକ୍ଜାମ୍ ତ 2 ଘଣ୍ଟା ପୂର୍ବରୁ ସରିଲାଣି। ସେଠି କିନ୍ତୁ ବିଷ୍ଣୁ ଭାଇ ଆଉ ପ୍ରିୟା ଭାଉଜଙ୍କୁ ଦେଖିବାକୁ କାହାକୁ ପାଇଲୁନି। ଏକ୍ଜାମ୍ ସେଣ୍ଟର ଗେଟ୍ ପାଖରେ ଯେଉଁ ହାବିଲଦାର ଡ୍ୟୁଟି କରୁଥିଲା, ସେ କହିଲେ ସେଠି ବିଷ୍ଣୁ ଭାଇ ଥିଲେ। ଆଉ
ଆଉ କଣ?
ସେ କହିଲା ପ୍ରିୟା ଭାଉଜଙ୍କ ସାଙ୍ଗରେ ବିଷ୍ଣୁ ଭାଇ ଅନେକ ଆଗରୁ ସେଠୁ ଚାଲି ଆସିଲେଣି।
ହଉ, ତମେ ଯାଅ, ବାହାରେ ଅପେକ୍ଷା କର। କିଛି ତ ଗୋଟେ ଗଡ଼ବଡ଼ ଥିଲା ଭଳି ମନେ ହେଉଛି। ଏମିତି ତ ଆଉ ନୁହେଁ କି ସବୁଥର ଭଳି ମୋ ପ୍ଲାନ୍ ପୁଣି ଫେଲ୍ ମାରିଯାଇଛି।
ଆପଣ ଯୋଉ ଚିଟ୍ ସବୁ ମୋ ଖୋସାରେ ଆଉ ମୋ ଚପଲରେ ଲୁଚେଇଥିଲେ, ହଁ ଅବଶ୍ୟ ସେଥିପାଇଁ ମୋତେ କିଛି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା, କିନ୍ତୁ ବିଷ୍ଣୁଙ୍କ ଭଲ ପାଇବା ଆଗରେ ଆପଣଙ୍କ ଘୃଣା ହାର ମାନିଗଲା। ବିଷ୍ଣୁ ଜିତିଗଲେ ଆଉ ଆପଣ ହାରିଗଲେ। ଆଚ୍ଛା, ଆପଣ ଚାହୁଁଥିଲେ ନା ଯେ ମୁଁ ଏକ୍ଜାମ ଦେଇ ନପାରେ, କିନ୍ତୁ ବିଷ୍ଣୁ ଚାହୁଁଥିଲେ ଯେ ମୁଁ ଏ ଏକ୍ଜାମ ଆଉ ଏ ଏକ୍ଜାମରେ ମୁଁ ବହୁତ ଭଲ କରେ, ଆଉ ଫାଇନାଲି ସେଇଆ ହିଁ ହେଲା ଯାହା ବିଷ୍ଣୁ ଚାହୁଁଥିଲେ। ଏବେ ଖାଲି ରେଜଲ୍ଟର ଅପେକ୍ଷା। ମୁଁ ବେଶ ଭଲ ଭାବରେ ଜାଣିଛି ରେଜଲ୍ଟ ମୋର ବହୁତ ଭଲ ହେବ। ଆଉ ଗୋଟେ କଥା ଶାଶୁ, ଆପଣ ମୋ ସହିତ ଯାହା ସବୁ କରିଛନ୍ତି ମୁଁ ସେସବୁ କିଛି ବି ବିଷ୍ଣୁଙ୍କୁ କହିନି, କାହିଁକି ନା ସେସବୁ କଥା କହିଥିଲେ ତାଙ୍କ ମନରେ ବହୁତ କଷ୍ଟ ହେଇଥାନ୍ତା। ଏମିତିରେ ବି ତାଙ୍କ ମନରେ ସନ୍ଦେହ ଅଛି ଯେ ଆପଣ ମୋତେ ପାଣି ଟାଙ୍କିରେ ପକେଇଥିଲେ, ସେଥିପାଇଁ ସିଏ ଆପଣଙ୍କଠୁ ସବୁ ସମ୍ପର୍କ କାଟିଦେବାକୁ ବସିଥିଲେ। ଆଉ ଯଦି ଏସବୁ ସତ ସେ ଜାଣିବେ ତାହେଲେ କ'ଣ କରିବେ କେଜାଣି? ଦେଖନ୍ତୁ ଶାଶୁମା, ଆପଣ ହେଉଛନ୍ତି ତାଙ୍କ ମା, ଆଉ ଆପଣଙ୍କୁ ସିଏ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ଆଉ ଜାଣିଛନ୍ତି, ଯାହାଙ୍କୁ ଆମେ ଭଲ ପାଆନ୍ତି ତାଙ୍କର ସାମାନ୍ୟ ଟିକେ ଆଘାତ ଶତ୍ରୁର ବହୁତ ବଡ଼ ଆଘାତଠୁ ବି ବେଶୀ କଷ୍ଟ ଦିଏ। ସତଟା ଜାଣି ବିଷ୍ଣୁଙ୍କ ମନରେ କଷ୍ଟ ହେଇଥିଲେ ମୁଁ ସେସବୁ ଦେଖିପାରିନଥାନ୍ତି, ଆଉ ସେଇଥିପାଇଁ ମୁଁ କେବେ ବି
ସିଧା ସିଧା ଏ ବିଷୟରେ ମୁଁ ବିଷ୍ଣୁକୁ କିଛି ବି କହିବିନି। ଏ କଥାଟା ଆମ ଦି ଜଣଙ୍କ ଭିତରେ, କେବଳ ଆମ ଦି ଜଣଙ୍କ ଭିତରେ। ମୋ ପୁଅ ବିଷ୍ଣୁ ମୋ ଦୁନିଆ, ତୁ ତାକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। କେବେ ବି ହବନି ସେମିତି, କେବେ ବି ହବନି କି ମୁଁ ହବା ପାଇଁ ହିଁ ଦେବିନି। ଏ ଭବାନୀ ପାଖରୁ କେହି କେବେ କିଛି ବି ଛଡ଼େଇ ନେଇ ପାରିନାହାନ୍ତି, ଆଉ ଯିଏ ସେମିତି ଭାବିଛି ସିଏ ସବୁ କିଛି ହରେଇଛି। ବିଷ୍ଣୁ ହଉଛି ମୋ ଦୁନିଆ, ଆଉ ମୋ ଦୁନିଆକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ ପ୍ରିୟା, ଆଉ ମୁଁ ତୋ ପାଖରୁ ତୋ ଦୁନିଆ ଛଡ଼େଇ ନେବି। ୟାକୁ ହିଁ କହନ୍ତି ବେଡ଼ି ବଦଳରେ କୋରଡ଼ା। ସିଧା ସିଧା କହୁନୁ କାହିଁକି ତୁ ବିଷ୍ଣୁକୁ ଭଲ ପାଇ ବସିଛୁ ବୋଲି? ତୋ ହାବ ଭାବ, ସ୍ପଷ୍ଟ କହିଦଉଛି, ତୁ ମୋ ପୁଅର ପ୍ରେମରେ ପଡି ସାରିଛୁ। ଇଏ ତୋ ପାଇଁ ଗୋଟେ ଆଦର୍ଶ ସ୍ୱାମୀ। ଏମିତି ଗୋଟେ ଆଦର୍ଶ ସ୍ୱାମୀକୁ ଯେକୌଣସି ସ୍ତ୍ରୀ ବି ଭଲ ପାଇବ। ବିଷ୍ଣୁ ପାଇଁ ତୋର ଏ ଭଲ ପାଇବା ନୂଆ ନୁହେଁ, ବହୁତ ପୁରୁଣା। ତୁ ବିଷ୍ଣୁକୁ ଜଣେଇବା ପାଇଁ ଚାହୁଁ, ଏଇଟା ବି ସତ।
ବିଷ୍ଣୁ, ତମେ ଏଠି କଣ କରୁଛ? ତା ଛଡ଼ା ତମର ଯଦି କିଛି ଖାଇବାର ଇଚ୍ଛା ଥିଲା ମତେ କହିଥାନ୍ତ, ମୁଁ ବନେଇ ଦେଇଥାନ୍ତି। ତମର କିଚେନକୁ ଆସିବା କଣ ଦରକାର ଥିଲା କହିଲ? ତମେ ଗୋଟେ କାମ କର, ଏବେ ଏଠୁ ଯା, ମୁଁ ବନେଇ ଦଉଛି।
ଆରେ ନାଇଁ ନାଇଁ ନାଇଁ, ତମେ ସେଇଠି ଥାଅ, ତମର କିଛି ବି କରିବା ଦରକାର, ତମେ ଏଇଠୁ ଯାଅ।
କଣ ପାଇଁ?
ଆରେ ତମେ ଦେଖିପାରୁନ, ମୁଁ ପରା ଗିଫ୍ଟ ପ୍ରିପେୟାର କରୁଛି।
ଗିଫ୍ଟ ପୁଣି କିଚେନରେ? ଆରେ କି ଗିଫ୍ଟ ଆଉ କାହା ପାଇଁ?
ଆଉ କାହା ପାଇଁ, ଅମୃତା ଦିଦି ପାଇଁ। ଆଜି ପରା ରାକ୍ଷୀ। ଆକ୍ଚୁଆଲି କଥା କଣ କି, ଅମୃତା ଦିଦିକୁ ମୋ ହାତ ତିଆରି ଦହିବରା ବହୁତ ଭଲ ଲାଗେ, ସେଇଥିପାଇଁ ତା ପାଇଁ ଦହିବରା ବନେଇ ଦଉଛି।
What? ଦହିବରା ପୁଣି ତମେ? ତମେ କଣ ଥଟ୍ଟା କରୁଛ? ତମକୁ କଣ ଦହିବରା ବନେଇ ଆସେ?
Any doubt? ଏଇ ଦେଖୁନ, ଦେଖ କେତେ ସୁନ୍ଦର ଦହିବରା ବନେଇଛି। ତୁ ଗୋଟେ କାମ କଲୁ, ଗୋଟେ ଗିନା ଦେ ଆଉ ଗୋଟେ ଚାମଚ ଦେ। ଆରେ ଜଲ୍ଦି ଦଉନୁ। ଏଇ ନିଅ, ନିଜେ ଖାଇକି ଦେଖ।
କୁଆଡ଼େ? ଆଁ, କୁଆଡ଼େ ଏଇ ଏମିତି ଚୋରଙ୍କ ଭଳିଆ କୁଆଡ଼େ ମାଡ଼ି ଚାଲିଛୁ?
ନାଇଁ ପାପା, ମାନେ
କଣ ନାଇଁ ନାଇଁ ହଉଛୁ? କୁଆଡ଼େ ଯାଉଛୁ କହୁନୁ?
ନାଇଁ, ଆଜି ରାକ୍ଷୀ ପୂର୍ଣ୍ଣିମା ତ, ସେଇଥିପାଇଁ ପଲ୍ଲବୀ ଦିଦି ଆଉ ପୂର୍ବୀ ପାଖକୁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ।
କଣ କହିଲୁ? ରାକ୍ଷୀ ବାନ୍ଧିବାକୁ? ମା ତ ରାଧେ ରାଧେ ହେଇଯାଇ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଇଛି, ପୁଅ ବି ବାହାରି ପଡ଼ିଲା ରାକ୍ଷୀ ବାନ୍ଧିବାକୁ। ଖବରଦାର କହିଦଉଛି, ସେ ଗୀତା ଝିଅମାନଙ୍କ ହାତରୁ ଯଦି ରାକ୍ଷୀ ବନ୍ଧେଇଥିବୁ ତାହେଲେ ତୋ ଗୋଛି କାଟିଦେବି, ବୁଝିଲୁ? ଚୁପ୍ ହେଇକି ଯା ଘରେ ପାଠ ପଢିବୁ।
ବାପା, ମୁଁ ତ ସବୁଦିନ ସ୍କୁଲ ଯାଉଛି, ପାଠ ପଢୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସ୍କୁଲ ଛୁଟି, ଆଜି ଗୋଟେ ଦିନ ପାଠ ନ ପଢିଲେ ହବନି?
କଣ କହିଲୁ? ମୋ ମୁହଁ ଉପରେ ଜବାବ ଦବୁ? ସବୁ ସେ ଗୀତା ଝିଅମାନଙ୍କୁ ତୁ ଶିଖିଛୁ। ଆଁ, ଖବରଦାର କହିଦଉଛି, ତୋ ମା ଘରକୁ ନ ଆସିବା ଯାଏ ଚୁପଚାପ ଘରେ ବସି ପାଠ ପଢିବୁ, ନହେଲେ ଗୋଡ଼ ହାତ ମାରିକି ଭାଙ୍ଗିଦେବି। ଅନେଇଛୁ କଣ? ଯା ସେଠେ, ଯା ଯା ପାଠ ପଢିବୁ ଯା। ରାକ୍ଷୀ ବାନ୍ଧିବାକୁ ଯିବୁ।
ଆରେ କୁଆଡ଼େ ଗଲ, ଜଲ୍ଦି ଆସ। ପଲ୍ଲବୀ ଦିଦି।
ଆରେ ବାବା ରାହୁଲ, ତୁ ଏଠି?
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋ ଭଉଣୀମାନଙ୍କ ମୋ ହାତରେ ରାକ୍ଷୀ ବାନ୍ଧିବେନି କି?
ହଁ, କାହିଁକି ନୁହେଁ। ରହ, ମୁଁ ଏବେ ଡାକି ଦଉଛି। ପୂର୍ବୀ, ପୂର୍ବୀ ତ ଟ୍ୟୁସନ ଯାଇଛି। ପଲ୍ଲବୀ, ପଲ୍ଲବୀ, ଦେଖିବୁ ଆସ, ତୋ ଭାଇ ଆସିଛି ରାକ୍ଷୀ ବାନ୍ଧିବାକୁ।
ରାହୁଲ, ତୁ ଆସିଗଲୁ?
ହଁ, ଆଜି ସବୁ ସାଙ୍ଗମାନେ ମୋର ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, କିନ୍ତୁ ଦେଖ ମୋ ହାତ ଖାଲି। ତମେ ମତେ ରାକ୍ଷୀ ବାନ୍ଧିବନି କି?
କାହିଁକି ନୁହେଁ, ରହ ଟିକେ। ମାଉସୀ ଗଲ ଠାକୁର ଘରୁ ବନ୍ଦାଣ ଥାଳି ଆଉ ରାକ୍ଷୀଟା ନେଇ ଆସିବ। ହଉ, ମୁଁ ଜାଣିଥିଲି ମୋ ଭାଇ ନିଶ୍ଚୟ ଆସିବ। ଆରେ ଶୁଣିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ନା? ମୋ ପାଉଣା ଆଣିଛୁ?
ଦେ। ପଲ୍ଲବୀ, ସିଏ ତୋର ସାନ ଭାଇ, ତୁ ତାକୁ କଣ ପାଉଣା ମାଗୁଛୁ? ଓଲଟା ତୁ ତାକୁ ଦବା କଥା।
ଆରେ କି କଥା ମା, ମୋର ଅଧିକାର ଅଛି। ଆଣିଛୁ ତ ଦେ। ନେ।
ପଲ୍ଲବୀ, ରହ ରହ। ଶାନ୍ତି, ଟିକେ ମୋ ଫୋନରୁ ପ୍ରିୟାକୁ ଫୋନ କରିଦେଲୁ। ପ୍ରିୟା ବି ଆସି ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ନା?
ହଁ, ଠିକ କଥା।
ଆରେ
ଜାଣିଛି ପ୍ରିୟା ତାକୁ ଏଇଠି ରଖିଛି ବୋଲି।
ଆରେ ମନା କରୁଛି ସେଇଠି
ଛାଡ଼ିଦିଅ, ମୁଁ ଟିକେ ଯାଇ ଦେଖିଦିଏ।
ନା।
ବିଷ୍ଣୁ ବାବୁ, ଓହୋ ବିଷ୍ଣୁ ବାବୁ, ଛାଡ଼ିଲ।
ଆରେ ଟିକେ ରୁହ, ମା କଣ ପାଇଁ ଫୋନ କରୁଛି? ହ୍ୟାଲୋ।
ପ୍ରିୟା।
ହଁ ଶାନ୍ତି ମାଉସୀ, କୁହ।
ରାହୁଲ ଆମ ଘରକୁ ଆସିଛି, କହୁଛି ସିଏ ଆସିଛି ତା ଭଉଣୀମାନଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତୁ ଆସେ।
ଏବେ ଆଉ ପାଟିତୁଣ୍ଡ କରିବା କିଛି ବି ଦରକାର ନାହିଁ। ଶାନ୍ତି ମାଉସୀ ଫୋନ କରିଥିଲେ, ରାହୁଲ ଆମ ଘରେ ଅଛି।
ମୁଁ ଜାଣିଥିଲି, ମୁଁ ଏକଥା ଠିକ ସେ ଜାଣିଥିଲି। ତମେ ମା ଝିଅ ମିଶିକି ମୋ ପୁଅକୁ ଜଡି ବୁଟି ଖୁଏଇକି ଗୁଳି କରିଦେଇଛ ଆଉ ନିଜ ପଟକୁ ନେଇ ଚାଲିଛ। ସେଇଥିପାଇଁ ତ ମୁଁ ମନା କଲା ପରେ ବି ସେ ଘରୁ ଲୁଚିକି ଆସିକି ସେ ଗୀତା ପାଖକୁ ଯାଇଛି।
ତମମାନଙ୍କୁ ଯାହା କରିବାର ଅଛି କର, କିନ୍ତୁ ବିଷ୍ଣୁ ଯୋଉଟା ଚାହୁଁଛି ସେଟା ଯେମିତି କେବେ ବି ନ ହୁଏ, ବୁଝିପାରିଲ ତମମାନେ?
ଆଣ୍ଟି, ଏସବୁ କଣ? ମାନେ ଆପଣ କେମିତିକା ମା ଯେ? ମୋ ମା କଣ ନିଜ ପୁଅର ବିଜନେସ୍ ବନ୍ଦ କରିବା ପାଇଁ ଏମିତି ସବୁ ପ୍ଲାନ୍ କରେ? ମୁଁ ତ କହିବି ଏମିତିକା ମା କାହାକୁ ନ ମିଳନ୍ତୁ।
ହଁ, ମୁଁ ସେମିତିକା ମା, ସେମିତିକା ମା। ମୁଁ ବହୁତ ଖରାପ, ବହୁତ ଖରାପ। ମୁଁ ଏଇଟା କେବେ ବି ଚାହେଁନି ମୋ ପୁଅ ସେଇଆ କରୁ ଯୋଉଟା କି ସେ ପ୍ରିୟା ଚାହେଁ। ଏମିତିରେ ବି ଜୀବନରେ ଭଲ ହେଇକି ଲାଭ କଣ? ଦିନ ଥିଲା ଏ ଭବାନୀ ବି ବହୁତ ଭଲ ଥିଲା, ଭଲ ବାଟରେ ଚାଲୁଥିଲା। ହେଲା କଣ, ମୋ ସ୍ୱାମୀକୁ ପଙ୍ଗୁ କରିକି ଏକ ପ୍ରକାର ମାରି ଦିଆଗଲା। ସେ ବଞ୍ଚିଛନ୍ତି ସତ, କିନ୍ତୁ ସେଇଟା ମରିବା ସାଙ୍ଗରେ ସମାନ। ଯୋଉମାନେ ଭଲ ବାଟରେ ଯାଆନ୍ତି ସେମାନଙ୍କ ସହିତ ଏମିତି ହିଁ ହୁଏ। ଭଲ ଲୋକ ଜୀବନ ସାରା କେବଳ ଷ୍ଟ୍ରଗଲ କରନ୍ତି, ଖୁବ୍ ବେଶୀରେ ଦି ବେଳା ଦି ମୁଠା କେବଳ ଖାଇବା ଯୋଗାଡ଼ କରିପାରନ୍ତି, କିନ୍ତୁ ଲୋକଙ୍କ ଆଖିରେ ଭୟ ସୃଷ୍ଟି କରିପାରନ୍ତିନି। ଲୋକ ତାଙ୍କୁ ଦେଖିକି ଆଡ଼େଇ ହେଇଯାଆନ୍ତିନି କି ମୁଣ୍ଡ ନୁଆନ୍ତି। ସବୁବେଳେ ଡରି ଡରି ବଞ୍ଚନ୍ତି ସେମାନେ। ଆଉ ମୁଁ ସେଇଥିପାଇଁ ଚାହେଁ ମୋ ପୁଅକୁ ସମସ୍ତେ ଡରନ୍ତୁ, ତାହେଲେ ତାର କେହି କିଛି ବି କ୍ଷତି କରିବାକୁ ସାହସ କରିବେନି। ଏ ପ୍ରିୟା କିନ୍ତୁ ଏସବୁର ଉଲ୍ଟା କରୁଛି। ଭଲ ମଣିଷ କରିବା ବାହାନାରେ ମୋ ପୁଅକୁ ସେ ଭୀରୁ କରିଦେଇଛି, ଯୋଉଟାକି ମୁଁ କେବେ ବି ଚାହେଁନି। ମୋ ପୁଅ ପୁଣି ଥରେ ସେ ଅପରାଧ ଦୁନିଆକୁ ଫେରିବ। ଯାହାକୁ ପ୍ରିୟା ଭଳି ଲୋକ ଭୁଲ ବୋଲି କହନ୍ତି, ମୋ ପୁଅ ସେଇ ରାସ୍ତାରେ ହିଁ ଚାଲିବ। ଏ ଗାଁରେ, ଏ ପଞ୍ଚାୟତରେ ମୋ ପୁଅ ରାଜ କରିବ, ରାଜ। ବିଷ୍ଣୁ ଗୋଟେ କଥା ତ ଠିକ କହିଛି, ସେ ମୋ ନାଁରେ ନୁହେଁ, ନିଜ ନାଁରେ ପରିଚିତ ହବ। ସିଏ ଏମିତି ହବ ଯେମିତି ଲୋକ ତା ନାଁ ଶୁଣିଲେ ଡରିବେ। ସେଇଟା ମୁଁ ଯେମିତି ହେଲେ କରିବି।
ନା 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 ନା, ଯଦି ଆପଣ ଏମିତି ଚାହୁଁଛନ୍ତି ତାହେଲେ ଆପଣ ଏବେ ଯାହା ସହିତ କଥା ହେଉଥିଲେ ସେମାନେ ଏ କାମ ଜମା କରିପାରିବେନି। ଏସବୁ କାମ ପାଇଁ ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି।
କହୁଛି କହୁଛି, ଶୁଣ।
ତତେ ମୁଁ ମନା କରିଥିଲି ନା, ମନା କରିଥିଲି ନା ଏଠିକି ଆସିବାକୁ? ତାପରେ ବି ତୁ ଏଠିକି ଆସିଛୁ। ତତେ ତ ମୁଁ
ରାହୁଲ,
ଇଏ ମୋ ପୁଅ କଣ ହେଲା? ମୋ ପୁଅର କଣ ହେଲା? ଏସବୁ ତୋରି କାମ। ତୁ ନିଶ୍ଚୟ ମୋ ପୁଅକୁ କିଛି ଖୁଆଇ ଦେଇଛୁ, ଯାହା ପାଇଁ ଆଜି ଏ ଅବସ୍ଥା। ସତ କହ, ସତ କହ, କଣ ଦେଇଛୁ ତୁ? ନିଜର ତ ଗୋଟେ ପୁଅ ହେଇପାରିଲାନି, ସେଥିପାଇଁ ମୋ ପୁଅକୁ ମାରିବାକୁ ଆସିଛୁ।
ତୁ ଠିକ ଅଛୁ ତ?
ମାମା, ମାମା, ମୋ ପେଟ ବହୁତ ଜୋରେ କାଟୁଛି। ମୁଁ ଜାଣିନି କଣ ପାଇଁ ଏମିତି ହଉଛି, ବହୁତ କଷ୍ଟ ହଉଛି।
ଚାଲ, ମୁଁ ତତେ ଡକ୍ଟରଙ୍କ ପାଖକୁ ନେଇଯିବି, ଚାଲ।
ମାମା, ମୁଁ ଡକ୍ଟରଙ୍କୁ ଫୋନ କରିଥିଲି, ସେ ମେଡିସିନ ଖାଇବା ପାଇଁ କହିଛନ୍ତି।
ମେଡିସିନ ଅଛି ନା ଆଣିବାକୁ ପଡିବ?
ଅଛି।
କୋଉଠି?
ମାମା, ତମେ ଆଜି କୁଆଡ଼େ ବି ଯାଅନି, ଏମିତିରେ ପ୍ରିୟା ବି ଘରେ ନାହାନ୍ତି। ପ୍ଲିଜ ମାମା, ତମେ ଆଜି ମୋ ପାଖରେ ରୁହ, ପ୍ଲିଜ। ମାମା, ମାମା, ସତ କହିଲ, ତମେ ଆଉ ମୋ ପିଲା ଉପରେ ରାଗିନ ନା?
ତୁ ଏମିତି କଥା କଣ ପାଇଁ ପଚାରୁଛୁ?
କାହିଁକି ନା ସାହିଲ ଆଉ ମୋ ଭିତରେ ଯାହା ବି ସବୁ ହେଲା, ସେସବୁ ତମେ ଚାହୁଁନଥିଲ।
ଝିଅ ମା ହବାକୁ ଯାଉଛି ଶୁଣିଲା ପରେ ସବୁ ମା ଖୁସି ହୁଅନ୍ତି। ତା ଛଡା ମୁଁ ବି ଗୋଟେ ମା ଅମୃତା, ଆଉ ଏଇ ଛୁଆ ପାଇଁ ହିଁ ସାହିଲ ଏ ଘରେ ଆସିକି ରହୁଛନ୍ତି। ତା ନହେଲେ ସାହିଲଙ୍କ ମାମା ମତେ ଯେମିତି ବ୍ୟବହାର କରିଥିଲେ, ମୁଁ କେବେ ବି ସାହିଲକୁ ଏଠି ରହିବା ପାଇଁ ପରମିଶନ ଦେଇନଥାନ୍ତି। ଅମୃତା, ତୁ ମା ହବାକୁ ଯାଉଛୁ, ଏମିତି ପେନ୍ ହବାଟା ଠିକ, କିନ୍ତୁ ସବୁବେଳେ ଏମିତି ପେନ୍ ହବାଟା ଠିକ କଥା ନୁହେଁ। ତୁ ଟିକେ ଡକ୍ଟର ଦେଖେଇଦବୁ।
ହଁ ମାମା, ମତେ ରେଗୁଲାର ଯୋଉ ଡକ୍ଟର ଚେକଅପ୍ କରନ୍ତି, ସେ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି। କାଲି ସେ ଆସିଯିବେ, ମୁଁ ଯାଇ କାଲି ଚେକଅପ୍ କରେଇନେବି।
ତୁ ରେଷ୍ଟ କର।
ଭାଇନା, ଦିଟା ଚା ଦେବେ, ଗୋଟେ ଟିକେ ଚିନି ଅଧିକା ଦେବେ ୟାଙ୍କ ପାଇଁ।
କଣ ପାଇଁ? ମୁଁ ତ ବେଶୀ ମିଠା ଚା ପିଏନି।
ଆରେ ରୁହ, ତମେ ପା ଏବେ ବ୍ଲଡ ଦେଇକି ଆସିଲ, ତମର ଟିକେ ଏନର୍ଜି ଦରକାର, ତମକୁ ୱିକ୍ ଲାଗୁଥିବ।
ଭାଇ, ଆପଣ ତାଙ୍କ କଥା ଶୁଣନ୍ତୁନି, ନର୍ମାଲ ଚା ବନାନ୍ତୁ। ଆଉ ହଁ, ବେଶୀ ଚିନି ପକେଇବେନି।
ଆଚ୍ଛା ଭାଇ, ଗୋଟେ କାମ କର, କିଛି ବିସ୍କିଟ୍ ଦେଇଦିଅ, କିଛି ମିଠା ଆଉ ଲୁଣି ବିସ୍କିଟ୍ ମିଶେଇକି ଦେଇଦେବ, ହେଲା?
ମୁଁ ବିସ୍କିଟ୍ ଖାଏନି।
ଆରେ ତମେ ସକାଳୁ କିଛି ଖାଇନ ପା?
ଖାଇଥିଲି ତ।
କଣ ଖାଇଥିଲେ ଶୁଣେ?
ତମ ହାତ ତିଆରି ଦହିବରା। ଆଉ ଏବେ ବି ମୋ ପେଟ ଫୁଲ ହେଇକି ଅଛି।
ଆଚ୍ଛା, ତମେ ମତେ ଥଟ୍ଟା କରୁଛ?
ନାଇଁ ବିଷ୍ଣୁ, ମୁଁ ସତ କହୁଛି। ଆଉ ସେ ଦହିବରାରେ ତମ ଭଲ ପାଇବା ବି ମିଶିକି ଥିଲା। ଆଚ୍ଛା ବିଷ୍ଣୁ, ଆମେ ଦହିବରା ଷ୍ଟଲ୍ ନା କ'ଣ ରଖିବା?
ହଁ, ଷ୍ଟଲର ନା ଚମଚମ ଦହିବରା ଷ୍ଟଲ, ରଙ୍ଗୋଲି ଦହିବରା ଷ୍ଟଲ, ବହୁତ ବଢିଆ ଲାଗିବ। ହଁ, ଅକ୍ଷାନା ଦହିବରା। ମୋ ଦ୍ୱାରା କିଛି ବି ହବନି, ମୁଁ ଏତେ ଭାବି ପାରିବିନି।
ମୁଁ ଗୋଟେ କାମ କରୁଛି, ମୋ ନିଜ ନାଁରେ ରଖିଦଉଛି, ବିଷ୍ଣୁ ଦହିବରା ଷ୍ଟଲ୍। କ'ଣ ସେଟା ବି ଭଲ ଲାଗୁନି? ଠିକ ଅଛି, ଗୋଟେ କାମ କରିବା, ତମ ନାଁରେ ଦହିବରା ଷ୍ଟଲ୍ଟା ରଖିଦେବା, ପ୍ରିୟା ଦହିବରା ଷ୍ଟଲ୍। ସେଇଟା ବହୁତ ବଢିଆ ଲାଗିବ, ଆଉ କିଛି ନାହିଁ, ହେଲା?
ଥାଉ, ତମର ନାଁ ରଖିବା ଦରକାର ନାହିଁ। ମୁଁ ଡିସାଇଡ୍ କରୁଛି ଷ୍ଟଲ୍ ନା କ'ଣ ରହିବ।
ହଉ ଭାବ, ମୋ ଦ୍ୱାରା କିଛି ହବନି ତ। ଠିକ ଅଛି, ତମେ ଭାବ, ତମେ ଯାହା ରଖୁଛ ରଖ।
ବିଷ୍ଣୁ, ତମେ ଗୋଟେ କାମ କର, ଷ୍ଟଲ୍ ନା ତମ ମାମାଙ୍କ ନାଁ ରଖିଦିଅ। ଦେଖ, ତମେ ଯଦି ତମ ମାମାଙ୍କ ନାଁ ରଖିବ ତାହେଲେ ସେଥିରେ ତାଙ୍କ ଆଶୀର୍ବାଦ ବି ତମକୁ ମିଳିବ ଆଉ ତମ ବିଜନେସ୍ ବି ବହୁତ ଭଲ ଚାଲିବ।
ତମେ ଏତେ ଭଲ କେମିତି ହେଇପାରିଲ?
ଠିକ୍ ସେମିତି ଯେମିତି ତମେ।